ବାବା ପ୍ରଣାମ। ପ୍ରକୃତି ଭଗବାନ ଆମକୁ ଦଉଛି କ'ଣ?
ନମୋ ନାରାୟଣ।
ନମୋ ନାରାୟଣ।
ଦେଖ, ଭଗବାନ ପ୍ରକୃତି ଆମକୁ ଦଉଛି। ପ୍ରକୃତି ସ୍ୱରୂପ ହେଉଛନ୍ତି ଭଗବାନ। ଭଗବାନ ଆମକୁ ସବୁ କିଛି ଦଉଛି। ଦେଖ, ଏବେ ଶୀତ ଋତୁ ଚାଲିଛି। ଶୀତ ଋତୁ ଚାଲିଛି ନା ନାଇଁ? ଅଟୋମେଟିକ୍ ଶୀତଟା ଆସିଲା କାର୍ତ୍ତିକ ମାସ ପରେ ପରେ। ଆଗରୁ ଶୀତ ହେଉନଥିଲା। ଋତୁ ପରିବର୍ତ୍ତନ ହେଉଛି, ତାର ଅଟୋମେଟିକ୍ ହେଉଛି। କାହିଁକି ହେଉଛି ନା, ବୈଜ୍ଞାନିକ ମାନେ କହୁଛନ୍ତି ପୃଥିବୀଟା ଘୁରି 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 ବୁଲୁଛି। ପୃଥିବୀଟା ଘୁରି ଘୁରି ବୁଲିବାରୁ ସେ ଯାଉଛି, ସେ ଯେତେବେଳେ ମେରୁ ଅଞ୍ଚଳ ହିମାଳୟ ପାଖକୁ ଯେତେବେଳେ ଯାଉଛି, ହଁ, ସେ ଜାଗାକୁ ଗଲେ ଶୀତ ଋତୁ ତାର ସେ ପଳେଇ ଆଉଛି। ଆମ ବୈଜ୍ଞାନିକ ଦେଖ, ପୃଥିବୀରେ ତ ଗୋଲଟା, ସେ ଉପର ଆକାଶରେ ଉଡ଼ୁଛି, ଶୂନ୍ୟରେ ଉଡ଼ୁଛି। ଉଡ଼ୁଛି ନା ନାଇଁ?
ଆଜ୍ଞା ବାବା, ଉଡୁଛି।
ହଁ, ହେଲେ ସମୁଦ୍ର, ପୃଥିବୀ, ମେରୁ ଅଞ୍ଚଳ ଏସବୁ ତ ସବୁ ପୃଥିବୀ ଭିତରେ ଅଛି। ଅଛି ନା ନାଇଁ?
ଆଜ୍ଞା ବାବା।
ସବୁ ତ ପୃଥିବୀ ଭିତରେ ରହିଲା। ସମୁଦ୍ର ବି ପୃଥିବୀ ଭିତରେ, ମେରୁ ଅଞ୍ଚଳ, ବରଫ ପାହାଡ଼ ସବୁ ପୃଥିବୀ ଭିତରେ। ଆଉ ଇଏ କୋଉ ପୃଥିବୀ ଭିତରେ ଯାଇକିରି ଏମିତି ଯାଇକିରି ଘୁରି ଘୁରି ସେଇଟା ବୁଲି ଯାଉଛି ଯେ ଅଟୋମେଟିକ୍ ସିଏ ଶୀତ ଋତୁ ପଳେଇ ଆସୁଛି। ସିଏ ବୁଲୁଛି ତାର, ସେ ବର୍ଷକୁ ଥରେ ସିଏ ବୁଲୁଛି। ଯେମିତି ଦିନ ରାତି ହେଉଛି, ରୋଟେସନ୍ ହେଉଛି ଦିନ ରାତି, ସେଇଭଳିଆ ଆମ ଶରୀର ଭିତରେ, ଆମ ଶରୀରରେ, ବ୍ରହ୍ମାଣ୍ଡରେ ଭଗବାନ ସିଏ ତାର ଅଟୋମେଟିକ୍ କରାଉଛନ୍ତି। ତୁମ୍ଭେ କରାଉଛ ବୋଲି ଯେ ଜାଣଇ, ଏ ସଂସାର ଧନ୍ୟ ଧନ୍ୟ ସେହି। ସିଏ ଦେଖ, ସୂର୍ଯ୍ୟକୁ ପରିଚାଳନା କରାଉଛି, ଚନ୍ଦ୍ରକୁ ପରିଚାଳନା କରାଉଛି, ପୃଥିବୀକି ଚଳାଉଛି, ଆମକୁ ବି ଚଳାଉଛି, ଆମକୁ ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ସବୁ ଖଞ୍ଜିଛି। ତୁ ଜନ୍ମ ହେଲା ବେଳକୁ, ଆପଣ ଜନ୍ମ ହେଲ,
ଆଜ୍ଞା ବାବା।
ତମକୁ ଯିଏ ଜନ୍ମ ଦେଇଛି, ସେ ମା କ'ଣ ତାର ସ୍ତନ ଭିତରେ କ୍ଷୀର ତିଆରି କରି ରଖିଥିଲା? ହୁଁ, ଭଗବାନ ସେ ଭିତରେ ସୃଷ୍ଟି କଲା। ତୁ କ୍ଷୀର ପିଇକିରି ବଡ଼ ହେଲୁ, ଆଜି ବଡ଼ ମଣିଷ ହେଲୁ। ବଡ଼ ମଣିଷ ହେବାର କ'ଣ କହୁଛୁ? ଭଗବାନ ଆମକୁ କ'ଣ ଦଉଛି କହୁଛୁ ନା ନାଇଁ?
ଆଜ୍ଞା ବାବା।
ହେଲେ ଭଗବାନ କ'ଣ ଦଉଛି ଦେଖ, ଆମକୁ ପାଣି ଦେଇଛି, ପବନ ଦେଇଛି, ନିଆଁ ଦେଇଛି, ଅଗ୍ନି, ଆମେ ଯେଉଁ ରୋଷେଇ କରି ଖାଇପାରୁଛେ। ଆଉ ଯେଉଁ ସୂର୍ଯ୍ୟ ଆଲୋକ ଦେଇଛି, ହେଲା, ପୃଥିବୀ ଗୋଟେ ଦେଇଛି, ଆ ଉପରେ ଆମେ ବସବାସ କରିବା ପାଇଁ। ଭଗବାନଙ୍କର ଏତେ ଅମୂଲ୍ୟ ବରଦାନ ଆମ ଉପରେ, ଆମକୁ ସବୁ କିଛି ଦେଇଛି। ହେଲେ ମଧ୍ୟ ଆମେ କହୁଛୁ ଭଗବାନ ଆମକୁ କ'ଣ ଦେଇଛି? ଆର ଭଳିଆ ଏ ଶବ୍ଦ ଯିଏ ଉଚ୍ଚାରଣ କରେ, ପ୍ରୟୋଗ କରେ, ଆର ଭଳିଆ ବୋକା ଆଉ ପଶୁତୁଲ୍ୟ ମନୁଷ୍ୟ ସଂସାରରେ ଦେଖିବାକୁ କୋଉଠି ନାହିଁ। ବୁଝିପାରୁଛ ନା? ଭଗବାନ ସବୁ କିଛି ଦଉଛି, ଆଉ ତତେ ବି ତିଆରି କରିଛି, ତତେ ଅଧିକାର ଦେଇଛି ସଂସାର ରଖିବା ପାଇଁ। ତତେ ଯିଏ ତିଆରି ବି କରିଛି, ତୋ ଶରୀରଟାକୁ ଯିଏ ତିଆରି କରିଛି ମା ପେଟରେ, ମା ଗର୍ଭ ଭିତରେ, ସିଏ ମଧ୍ୟ ତତେ ତିଆରି କରିଛି। ସିଏ ଆହୁରି ତୋ ଭିତରେ ଅଛି, ତୋ ମନ୍ଦିରରେ ବସିନି, ସେ ଭିତରେ ରହିଛି। ଭଗବାନ କହୁଛନ୍ତି ଗୀତାରେ, ମୁଁ ଚାରି ପ୍ରକାର ଖାଦ୍ୟ ତୋ ଭିତରେ ରହିକି ହଜମ କରୁଛି। ଯଦି ବେଶୀ ଥଣ୍ଡା ହେଇଯିବ କ'ଣ ହବ? ଏବେ ମୋତେ ଯେମିତି ଛିଙ୍କ ପଡ଼ିଲା, ହାଛୁଁ କଲି, ହଁ, ସେ ଯଦି ସବୁବେଳେ ଥଣ୍ଡା କରିଦେବ ତୋ ଦେହଟା, ତୁ ବଞ୍ଚିପାରୁ?
ନାଇଁ ବାବା।
ମରିଯିବୁ। ସେଇଥିପାଇଁ ତୋ ଦେହରେ ସେ ଗରମ କରୁଛି, କେତେବେଳେ ଥଣ୍ଡା କରାଉଛି, କେତେବେଳେ ପବନ ଦେଉଛି, କେତେବେଳେ ଅକ୍ସିଜେନ୍ ବନ୍ଦ କରିଦେଲେ ରହିବୁ?
ନା ବାବା।
ହେଁ?
ନାଇଁ ବାବା।
ସମସ୍ତ ପାଇଁ ଅକ୍ସିଜେନ୍ ଥିବ, ତୋ ପାଇଁ ସ୍ୱତନ୍ତ୍ର ଅକ୍ସିଜେନ୍ ବନ୍ଦ ହେଇଯିବ। ଏଇଟା କ'ଣଟା? ହାର୍ଟ ଆଟାକ୍ ହେଇଯିବ, ମରିଯିବୁ। ଆଜିକାଲି ଶୁଣିବାକୁ ପାଉଛି ଟ୍ରେନରେ ଯାଉ ଯାଉ ମରିଯାଉଛନ୍ତି। କିଏ ତୀର୍ଥ କରିକି ଆଇଲା ବେଳକୁ, ଭଗବାନ ଦର୍ଶନ କରି ଆଇଲା, ଟ୍ରେନରେ ଶୋଇକିରି ମରିଯାଇଛି। କିଏ ଗଲେ ଟ୍ରେନରେ ଉଲୁ ଉଲୁ ଷ୍ଟେସନ ପାଖରେ ଏମିତି ବଇଲା, ପଡ଼ିଗଲା, ମରିଗଲା। ଏସବୁ କାରଣ କ'ଣ? ଭଗବାନ ଯେତେବେଳେ ଯାହାକୁ ଛାଡ଼ି ଦିଅନ୍ତି, ତାର ଆଉ ଇଏ ଯେଉଁ ଅହଙ୍କାରପଣ, ଭଗବାନ କ'ଣ ଦଉଛି, ଏସବୁ ଆଉ କଥା ତାର ଆଉ ରହିବନି। ଏ ଶରୀରଟାକୁ ଆଉ କେହି ପଚାରିବେନି। ଭଗବାନ ଅଛି। ଯେମିତି ଆମେ ନୂଆ ବସ୍ତ୍ରଟା ଆଣିବା କିଣିକିରି ବଜାରରୁ, ଦୋକାନରୁ, ଆମେ ପିନ୍ଧିବା। ପୁରୁଣା ବସ୍ତ୍ରଟାକୁ କ'ଣ କରିବା? ତ୍ୟାଗ କରିଦେବା, ରଖିଦେବା, ନହେଲେ କାହାକୁ ଦେଇଦେବା, ନହେଲେ ପୋଡ଼ିଦେବା, ନହେଲେ ଫିଙ୍ଗିଦେବା। ବୁଝିଲେ କି? ପୁରୁଣା ବସ୍ତ୍ର କାହାକୁ ଦିଆଯାଏ ନାହିଁ, ଭଲ ନାହିଁ, ପାପ। ନିଜେ ୟୁଜ୍ କରିବା ବସ୍ତ୍ର କାହାକୁ ଦିଆଯାଏ ନାହିଁ। ସେଇଭଳିଆ ସେମିତି ଆମର ଶରୀରଟା, ପୁରୁଣା ଦେହଟା ଆମେ ମରିଗଲେ କ'ଣ କରୁଛେ? ଆମକୁ ଶ୍ମଶାନରେ କାଠ ନେଇକି ଜଳେଇ ଦଉଛେ, ନଚେତ କ'ଣ ଜମି ଖୋଳି ପୋତି ଦଉଛେ।
ଆଜ୍ଞା ବାବା।
ହେଁ, ସେଇଭଳିଆ ଇଏ ଯୋଉ ଆତ୍ମା ଅଛି ଏ ଭିତରେ, ସେ ଜୀବାତ୍ମା, ସିଏ ହଉଛନ୍ତି ଲକ୍ଷ୍ମୀ। ଆତ୍ମା ଯୋଉ ଅଛି ସିଏ ଲକ୍ଷ୍ମୀ। ଆଉ ଯୋଉ ଯିଏ ଆମକୁ ଯୋଉ ସୁପ୍ରିମ ପାୱାର କହୁଛନ୍ତି, ସିଏ ହଉଛନ୍ତି ନାରାୟଣ। ସେ ଦୁଇଟି ଯାକ ପାୱାର ଆମ ଦେହ ଭିତରେ ଅଛି। ଯଦି ଲକ୍ଷ୍ମୀ ଶକ୍ତି ନଥିବ ବୋଲେ ଆମେ ଉଠିପାରିବାନି, ବସିପାରିବାନି, ଖାଇପାରିବାନି। ଆଉ ଯଦି ଭଗବାନଙ୍କ ସୁପ୍ରିମ ପାୱାର ଯଦି ଆମ ଶରୀରରେ ନାହିଁ, ଆମେ କ'ଣ କରିବା? ଆଲୋକ ନଥିଲେ ଖାଦ୍ୟ ହଜମ ହବନି, ଡାଇଜେସନ ହବନି, କିଡନୀ ଖରାପ ହେଇଯିବ। ବୁଝିଲ ନା ନାଇଁ?
ଆଜ୍ଞା ବାବା।
ଥଣ୍ଡା ଧରିବ, ନାକରୁ ପାଣି ପଡ଼ିବ, ଏସବୁ ହବ। ସେଥିପାଇଁ ଜୀବାତ୍ମା ହେଉଛି ଶୀତଳ ସ୍ୱରୂପ, ଅର୍ଥାତ୍ ଚନ୍ଦ୍ର, ଥଣ୍ଡା। ଆଉ ପରମାତ୍ମା ହେଉଛି ଅଗ୍ନି ସ୍ୱରୂପ ସୂର୍ଯ୍ୟ। ଏ ଦୁଇଟା ଆମ ଶରୀର ଭିତରେ ପ୍ରବାହିତ ହେଉଛନ୍ତି। ସେ ଦୁଇଟା ଯୋଗୁରୁ ଆମେ ବଞ୍ଚିଛେ। ସେ ଦୁଇଟା ଯଦି ସମଭାବରେ ନଥିବ, କାହାକୁ ଥଣ୍ଡା, କାହାକୁ ଖାସ, କାହାକୁ ସର୍ଦ୍ଦି, କାହାକୁ ବିଭିନ୍ନ ପ୍ରକାର ରୋଗ ହେବ। ବୁଝିପାରିଲ ନାହିଁ?
ଆଜ୍ଞା ବାବା।
ଏବେ ଧରିନିଅ 15 ଦିନ ଲଗାତାର ବର୍ଷା ରହିବ, ବିଲକୁଲ ଖରା ପଡ଼ିବନି। ଯେଉଁ ଶାଗ ପନିପରିବା ସବୁ କ'ଣ ହେଉଛି? ନଷ୍ଟ ହେଉଛି ନା ନାହିଁ? ପୋକ ଧରି ଦେଉଛି, ପୋକ ଧରି ଦେଉଛି ନା ନାହିଁ?
ନଷ୍ଟ ଆଜ୍ଞା ବାବା। ଆଜ୍ଞା, ଧରିଦଉଛି ବାବା।
ଗଛ ସବୁ ପୋକ ଧରି ନଷ୍ଟ କରିଦେଉଛି। ସେମିତି ଆମ ଶରୀରକୁ ନିହାତି ଖରା ଦରକାର। ହଉ, ଜୟ ଜଗନ୍ନାଥ।